ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର, ହେଲା କି? +3 ଫିଫ୍ଥ ସେମିଷ୍ଟାର ଯେଉଁମାନଙ୍କର ମାଇନର ବା ଜିଇ ପଲିଟିକାଲ ସାଇନ୍ସ ଅଛି, ହେଲା କି? ପଲିଟିକାଲ ସାଇନ୍ସ ଅଛି କିମ୍ବା +3 second semester core paper 3 ଯେଉଁଟା ଆମର ପଲିଟିକାଲ ସାଇନ୍ସ ଅନର୍ସର, ହେଲା କି? ସେଇଟା କୋର୍ ପେପର୍ 3ଟା ହିଁ ତୁମର ମାଇନର ଅଛି ଯେଉଁଟା। ତ ସେଇ ସମ୍ପର୍କରେ ଆମେ ଅଲରେଡ଼ି ୟୁନିଟ୍ 1ର କ୍ଲାସ୍ କଭର୍ କରିଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟରେ ଆସି ଦେଖିପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଦେଖନ୍ତୁ, ଆମେ ଯେଉଁଗୁଡ଼ାକ ଏଇ ଯେଉଁ ମାଇନର ପଢ଼ିବା, ତା ଭିତରେ ମୁଁ ଆପଣମାନଙ୍କ ପାଇଁ ଯେଉଁ ଗୋଟେ ଗୋଟେ ୟୁନିଟ୍ ଓଭରାଲି କ୍ଲାସ୍ରେ କମ୍ପ୍ଲିଟ୍ କରିବି ତାର ଏବଂ 1 mark, 2 mark, 5 mark discussion ମଧ୍ୟ କରିଦେବି। ତାପରେ ଏକ୍ଜାମ୍ ବେଳକୁ ପ୍ରାୟ ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ହେଲା କି? ତ ଆଜି ଆମେ ଏହାର ଯେଉଁ 1 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ବା 1 ମାର୍କ କୋଶ୍ଚିନ୍ସ ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 1ର, ହେଲା। ୟୁନିଟ୍ 1 ଆମର କ୍ଲାସ୍ ଅଲରେଡ଼ି ସରିଯାଇଛି ନା। ତ ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ ଥିଓରି ଯେଉଁଟା ରହିଛି ଆମର, ତା ଦେହରେ ଆମର ଇଣ୍ଟ୍ରୋଡକ୍ସନ୍ ଯେଉଁଟା ୟୁନିଟ୍ 1 ଥିଲା, ସେଇଟା ଆମର ସରିଯାଇଛି। ତ ତାହାରି 1 ମାର୍କ ଆମେ କୋଶ୍ଚିନ୍ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଆମେ MCQ ଦେଖିବା କିଛିଟା, ହେଲା କି? ପଲିଟିକ୍ସ ଆଣ୍ଡ ଭିଜନ୍ ପୁସ୍ତକ କିଏ ରଚନା କରିଥିଲେ ନା ସେଲଡୋନ୍ ଓଲିନ୍। ରାଜନୀତି ତତ୍ତ୍ୱ ହେଉଛି ବିଶେଷ ଭାବେ ତଥ୍ୟାତ୍ମକ, କାରଣାତ୍ମକ, ମୂଲ୍ୟାଙ୍କନ ପ୍ରଭୃତି କେତେକ ଉପାଦାନ ସକଳରୁ ଧାରଣ କରିଥାଏ ବୋଲି କିଏ କହିଥିଲେ ନା ସାବାଇନ୍। ଏ ଦେଖନ୍ତୁ, ଗୋଟେ ଗୋଟେ ଡେଫିନେସନ୍ ମଧ୍ୟ ଦେଇଦେଇଛି। ବୃତ୍ତିରେ ରାଜନୀତି ଧାରଣା କାହାର ଥିଲା? ୱେବରଙ୍କର, ହେଲା କି? ରାଜନୈତିକ ତତ୍ତ୍ୱ ହେଉଛି ନିରାସକ୍ତ ଓ ନିଷ୍ପକ୍ଷାଗତ କ୍ରିୟାବଳୀ ବୋଲି କିଏ କହିଥିଲେ ନା ହେକର କହିଥିଲେ। ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ଏଇଟା ଆମେ ପଢ଼ିଥିଲେ ନା ପଲିସ। ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ନଗର ରାଷ୍ଟ୍ର, ହେଲା କି? ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ ନା ନଗର ରାଜ୍ୟ ବା ନଗର ରାଷ୍ଟ୍ର ମଧ୍ୟ କୁହାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ ରାଜନୀତି ବା ପଲିଟିକ୍ସ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ଆରିଷ୍ଟଟଲ। ଦ ପଲିଟିକ୍ସ ପୁସ୍ତକ ରଚୟିତା କିଏ? ଆରିଷ୍ଟଟଲ। ଦ ନେଚର ପଲିଟିକ୍ସ ପୁସ୍ତକ ରଚୟିତା କିଏ? ଜେ.ଡି.ବି. ମିଲାର। ତାପରେ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି? ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ ହେଉଛି ତାର ରାଜନୈତିକ ତତ୍ତ୍ୱ, ହେଲା କି? ପଲିଟିକାଲ ଥିଓରି। ରାଜନୀତି ତତ୍ତ୍ୱର ସୁବର୍ଣ୍ଣ ଯୁଗ ପ୍ଲାଟୋଙ୍କ ଠାରୁ ଆରମ୍ଭ ହୋଇ କାହା ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା ନା ହେଗେଲ ପର୍ଯ୍ୟନ୍ତ। କିଏ ରାଜନୀତି ତତ୍ତ୍ୱକୁ ରାଜନୀତି ଓ ରାଜନୀତି ଦର୍ଶନର ପୃଥକୀକରଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ନା ଜର୍ଜ କ୍ୟାଟଲିନ୍। କାହା ମତରେ ପ୍ରତ୍ୟେକ ରାଜନୀତି ବିଜ୍ଞାନୀ ଉଭୟ ଦାର୍ଶନିକ ଏବଂ ବୈଜ୍ଞାନିକ ଭୂମିକା ତୁଲାଇଥାନ୍ତି? ଆଣ୍ଡ୍ରିଉ ହେକରଙ୍କ ମତରେ, ହେଲା କି? ପ୍ରତ୍ୟେକ ରାଜନୀତି ବିଜ୍ଞାନୀ ଜଣେ ଫିଲୋସଫି ଭାବରେ ମଧ୍ୟ ନିଜ ଦାୟିତ୍ୱ ତୁଲାଇଥାନ୍ତି, ଭୂମିକା ନିର୍ବାହ କରିଥାନ୍ତି, ଆଉ ଜଣେ ସାଇଣ୍ଟିଷ୍ଟ ବା ଆମର ବୈଜ୍ଞାନିକ ଭାବରେ ମଧ୍ୟ, ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନର ବୈଜ୍ଞାନିକ ଭାବେ ମଧ୍ୟ ଭୂମିକା ତୁଲାଇଥାନ୍ତି। କାହା ମତରେ କ୍ଷମତା ହିଁ ରାଜନୀତିର ଆଧାର ଅଟେ? ଗୁଡୱିନ୍। ଗୁଡୱିନ୍ଙ୍କ ମତରେ କ୍ଷମତା ହିଁ ବା ପାୱାର ହେଉଛି ରାଜନୀତିର ଆଧାର। କାହା ମତରେ ପ୍ରତ୍ୟେକ ଯୁଗରେ ଶୃଙ୍ଖଳା କେତେକ ସମସ୍ୟାର ସମାଧାନ କରିଥାଏ? ଥମାସ ଜୁନ୍ଙ୍କ ମତରେ। ରାଜନୀତି ବିଜ୍ଞାନ ଅଧ୍ୟୟନର ଆଭିମୁଖ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦାର୍ଶନିକ ଶୈଳୀ ସମ୍ପର୍କରେ ପ୍ରଥମେ କିଏ ବର୍ଣ୍ଣନା କରିଥିଲେ ନା ଲିଓ ଷ୍ଟ୍ରାସ୍। ଲିଓ ଷ୍ଟ୍ରାସ୍ ବର୍ଣ୍ଣନା କରିଥିଲେ ଦାର୍ଶନିକ ଶୈଳୀ ସମ୍ପର୍କରେ। ରାଜନୀତି ସମ୍ପର୍କିତ ସର୍ବପୁରାତନ ବ୍ୟାଖ୍ୟା ହେଉଛି ଦାର୍ଶନିକ ପ୍ରକୃତି ସମ୍ପନ୍ନ ବୋଲି କିଏ କହିଥିଲେ ନା ୱାସବି। ଏ ଥିଓରି ଅଫ୍ ଜଷ୍ଟିସ୍ କିଏ ରଚନା କରିଥିଲେ ନା ଜନ୍ ରଲ୍ସ। ଏ ଥିଓରି ଅଫ୍ ଜଷ୍ଟିସ୍। କେଉଁ ପଦ୍ଧତି ରାଷ୍ଟ୍ରକୁ ଏକ ବୈଧାନିକ ସତ୍ତା ବା ଲିଗାଲ ଏଣ୍ଟିଟି ରୂପେ ବିବେଚନା କରେ ନା ବୈଧାନିକ ପଦ୍ଧତି। ତାପରେ ଇତିହାସ ବ୍ୟତୀତ ରାଜନୀତି ବିଜ୍ଞାନର ମୂଳ ନାହିଁ ବୋଲି କିଏ କହିଥିଲେ ନା ସିଲି। The Structure of Scientific Revolution ପୁସ୍ତକ କିଏ ରଚନା କରିଥିଲେ ନା କୁହନ, ହେଲା କି? ତ ଇଏ ଥିଲା ଆପଣଙ୍କର MCQ କିଛି। ଏବେ ଦେଖିବା ଆମର ଡ୍ୟାସ୍ ପୂରଣ, ଆମର ଶୂନ୍ୟସ୍ଥାନ ପୂରଣ କ'ଣ ଦେଖିବା। ପାଶ୍ଚାତ୍ୟ ସମାଜର ରୂପାନ୍ତର ପ୍ରକ୍ରିୟାରୁ ଡ୍ୟାସ୍ ଜନ୍ମ ନେଇଛି ନା ଆଧୁନିକତାବାଦ, ଯାହାକୁ ଆମର ମଡର୍ଣ୍ଣିଟି କୁହାଯାଏ, ହେଲା କି? ପାଶ୍ଚାତ୍ୟ ସମାଜର ରୂପାନ୍ତର ଫଳରେ ହିଁ ଆମର ଜନ୍ମ ହେଇଛି ନା ନାଇଁ? ଆଧୁନିକତା କେଉଁଠୁ ଆସିଲା? କବି ଏଜରା ପାଉଣ୍ଡଙ୍କ ଉକ୍ତି ଡ୍ୟାସ୍ ଆଧୁନିକତାବାଦୀ ଆନ୍ଦୋଳନର ମୁଖ୍ୟ ଦର୍ଶନ ଅଟେ ନା ଏକ ନୂତନ କର ହେଉଛି ଆଧୁନିକତାବାଦୀ ଆନ୍ଦୋଳନର ମୁଖ୍ୟ ଦର୍ଶନ।
ଆଧୁନିକତାବାଦରେ ସମାଜ ଅପେକ୍ଷା ଡ୍ୟାସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ନା ବ୍ୟକ୍ତିକୁ? ସମାଜ ଅପେକ୍ଷା ବ୍ୟକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଏ ମଡର୍ଣ୍ଣିଟିରେ। ଆଧୁନିକତାବାଦ ମୁଖ୍ୟତଃ ଡ୍ୟାସ୍ ସମାଜରେ ବିକଶିତ ହୋଇଛି। ପୁଞ୍ଜିବାଦୀ, କ୍ୟାପିଟାଲିଜିମ୍ ସମାଜରେ ବିକଶିତ ହୋଇଛି। ଡ୍ୟାସ୍ ମସିହାରେ ଉତ୍ତର ଆଧୁନିକତାବାଦର ଶବ୍ଦର ପ୍ରଥମ ପ୍ରୟୋଗ ହେଉଥିଲା। ଉତ୍ତର ମାନେ ଆମର ପୋଷ୍ଟ ମଡର୍ଣ୍ଣିଟି, ଯେଉଁଟା ଆମର ପୋଷ୍ଟ ମଡର୍ଣ୍ଣ ନୁହେଁ ତ ପୋଷ୍ଟ ମଡର୍ଣ୍ଣିଟି ଶବ୍ଦର ପ୍ରଥମ ପ୍ରୟୋଗ ହୋଇଥିଲା କେବେ ନା 1870ରେ। ଡ୍ୟାସ୍ ବହୁ ସଂସ୍କୃତିବାଦ ଉପରେ ବିଶ୍ୱାସ କରେ? ଆଧୁନିକତାବାଦ। ଡ୍ୟାସ୍ ଏକ ସାର୍ବଜନୀନ ସତ୍ୟର ଅନୁପସ୍ଥିତିରେ ବିଶ୍ୱାସ କରେ? ଆଧୁନିକତାବାଦ। ଡ୍ୟାସ୍ ଦୃଷ୍ଟିଭଙ୍ଗୀ ବସ୍ତୁନିଷ୍ଠ, ତାତ୍ତ୍ୱିକ ଓ ବିଶ୍ଳେଷଣାତ୍ମକ ପ୍ରକୃତି ଅଟେ? ଆଧୁନିକତାବାଦ। ବୃହତ୍ତରର ଅର୍ଥରେ ଦାର୍ଶନିକ ପଦ୍ଧତି ଡ୍ୟାସ୍ ପଦ୍ଧତିକୁ ପ୍ରତିନିଧିତ୍ୱ କରିଥାଏ? ପାରମ୍ପରିକ ପଦ୍ଧତିକୁ ପ୍ରତିନିଧିତ୍ୱ କରିଥାଏ। ଡ୍ୟାସ୍ଙ୍କ ମତରେ ରାଜନୀତି ସମ୍ପର୍କିତ ସର୍ବପୁରାତନ ବ୍ୟାଖ୍ୟା ଦାର୍ଶନିକ ପ୍ରକୃତି ସମ୍ପନ୍ନ ଅଟେ? ୱାସବିଙ୍କ ମତରେ। ଆଦର୍ଶବାଦୀ ତତ୍ତ୍ୱରେ ପରୀକ୍ଷାଗାର ଅପେକ୍ଷା ଡ୍ୟାସ୍ର ଗୁରୁତ୍ୱ ଭୂମିକା ଅଧିକ ଅଟେ ନା ପୁସ୍ତକାଗାର। ଡ୍ୟାସ୍ଙ୍କ ଭାଷାରେ ଇତିହାସ ବ୍ୟତୀତ ରାଜନୀତି ବିଜ୍ଞାନର ମୂଳ ନାହିଁ ଏବଂ ରାଜନୀତି ବିଜ୍ଞାନ ବ୍ୟତୀତ ଇତିହାସର ଫଳ ନାହିଁ, ଅଧ୍ୟାପକ ସିଲି। ହେଲା କି? ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଯାଉଛି। ତାପରେ ଡ୍ୟାସ୍ ପଦ୍ଧତିର ପ୍ରୟୋଗ ରାଜନୀତି ବିଜ୍ଞାନକୁ ଏକ ଶୁଦ୍ଧ ବିଜ୍ଞାନ ସ୍ତରକୁ ନେବାର ଲକ୍ଷ୍ୟ କରିଥାଏ? ପ୍ରୟୋଗ ସିଦ୍ଧ ବା ବୈଜ୍ଞାନିକ ପଦ୍ଧତି। ଯୁକ୍ତିସିଦ୍ଧ ପଦ୍ଧତି ମୂଲ୍ୟବୋଧ ଅପେକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ବାସ୍ତବତା ଉପରେ, ହେଲା କି, ରିଆଲିଟି ଉପରେ। ବ୍ୟବହାରିକବାଦରେ ସାମାଜିକ ବିଜ୍ଞାନକୁ ଡ୍ୟାସ୍ ବିଜ୍ଞାନ ରୂପେ ଗ୍ରହଣ କରିଥାଏ? ବ୍ୟବହାରିକ ବିଜ୍ଞାନ ରୂପେ ଗ୍ରହଣ କରିଥାଏ। ଡ୍ୟାସ୍ ଉତ୍ତର ବ୍ୟବହାରିକବାଦକୁ ପ୍ରାସଙ୍ଗିକତା ପ୍ରତ୍ୟୟ ନାମରେ ନାମିତ କରିଛନ୍ତି ନା ଡେଭିଡ ଇଷ୍ଟନ। ଡେଭିଡ ଇଷ୍ଟନ ବ୍ୟବହାରିକବାଦକୁ ପ୍ରାସଙ୍ଗିକ ପ୍ରତ୍ୟୟ ରୂପେ ନାମିତ କରିଛନ୍ତି। ପୂର୍ଣ୍ଣାଙ୍ଗ ବିଚାର ପଦ୍ଧତିରେ ରାଜନୈତିକ ବ୍ୟବସ୍ଥାକୁ ଡ୍ୟାସ୍ ମଧ୍ୟ କୁହାଯାଏ ନା କଳା ବାକ୍ସ, ବ୍ଲାକ୍ ବକ୍ସ ମଡେଲ କୁହାଯାଏ, ହେଲା କି, ପୂର୍ଣ୍ଣାଙ୍ଗ ବିଚାର ପଦ୍ଧତିରେ। ପାରମ୍ପରିକ ପଦ୍ଧତି ଡ୍ୟାସ୍ ପ୍ରକ୍ରିୟା ଓ ଯୁକ୍ତିସିଦ୍ଧ ପଦ୍ଧତି ଡ୍ୟାସ୍ ପ୍ରକ୍ରିୟାର ଉପଯୋଗୀ ହୋଇଥାଏ। ପାରମ୍ପରିକ ପଦ୍ଧତି ହେଉଛି ଅବରୋହ ଆଉ ଯୁକ୍ତିସିଦ୍ଧ ପଦ୍ଧତି ହେଉଛି ଆରୋହ। ସ୍ୱାଧିକାର ଓ ଉଦାରତା ସମନ୍ୱୟରେ ଉନ୍ନତି ଆଦର୍ଶବାଦକୁ ଡ୍ୟାସ୍ କୁହାଯାଏ ନା ଉଦାରବାଦ। ଉଦାରବାଦର ଅର୍ଥନୈତିକ ପୋଷକ ହେଉଛି କିଏ ନା ଜନମଙ୍ଗଳକାରିତା। ପାରମ୍ପରିକ ଉଦାରବାଦରେ ରାଷ୍ଟ୍ର ହେଉଛି ଡ୍ୟାସ୍ ଅନୁଷ୍ଠାନ? ଆବଶ୍ୟକୀୟବାଦ ଅନୁଷ୍ଠାନ। ଡ୍ୟାସ୍ ଉଦାରବାଦର ବହୁବାଦ ଉପରେ ଗୁରୁତ୍ୱ ଦିଏ ନା ଆଧୁନିକ ଉଦାରବାଦରେ ବହୁବାଦ ଉପରେ ଗୁରୁତ୍ୱ ଦିଆଯାଏ। ଡ୍ୟାସ୍ର ସମଗ୍ର ତତ୍ତ୍ୱ ତର୍କସଙ୍ଗତ ବସ୍ତୁବାଦ ଉପରେ ଆଧାରିତ? ମାର୍କ୍ସବାଦ, ମାର୍କ୍ସିଜିମ୍। ରାଷ୍ଟ୍ରର ବିଲୟ ସମ୍ପର୍କରେ ଡ୍ୟାସ୍ ତତ୍ତ୍ୱ ମତ ଦିଏ ନା ମାର୍କ୍ସବାଦୀ ତତ୍ତ୍ୱ ମତ ଦିଏ ଯେ ରାଷ୍ଟ୍ରର ବିଲୟ ପାଇଁ ଦାୟୀ। ସାମ୍ୟବାଦର ଆନ୍ତର୍ଜାତିକକରଣ ସମ୍ପର୍କରେ ଡ୍ୟାସ୍ ମତ ଦିଅନ୍ତି? ମାର୍କ୍ସ ଓ ଲେନିନ୍, ହେଲା କି? ତାପରେ ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର ଦେଖିବା। କେଉଁ ବ୍ୟବସ୍ଥାର ଅତ୍ୟାଚାରରୁ ମାନବ ଜାତିକୁ ରକ୍ଷା କରିବାକୁ ସମସାମୟିକ ଉଦାରବାଦ ସୃଷ୍ଟି ହୋଇଥିଲା? ସର୍ବାଧିକାରୀବାଦ, ସର୍ବାଧିକାରବାଦୀ। ନବ୍ୟ ଉଦାରବାଦ ଶବ୍ଦଟି କିଏ ପ୍ରଥମେ ବ୍ୟବହାର କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା କହିଦେଉଛି, ହେଲା କି? ନବ୍ୟ ଉଦାରବାଦ ଶବ୍ଦଟି ପ୍ରଥମେ ଆଲେକ୍ଜାଣ୍ଡାର ରଷ୍ଟୋ, ହେଲା କି, ବ୍ୟବହାର କରିଥିଲେ। ନବ୍ୟ ଉଦାରବାଦ ଶବ୍ଦଟି ପ୍ରଥମେ କେବେ ବ୍ୟବହୃତ ହୋଇଥିଲା? 1938 ମସିହାରେ, ହେଲା କି? କେଉଁ ଉଦାରବାଦରେ ବହୁବାଦ ଉପରେ ଗୁରୁତ୍ୱ ଦିଆଯାଏ? ଆଧୁନିକ ଉଦାରବାଦ ଉପରେ ବହୁବାଦ ଉପରେ ଗୁରୁତ୍ୱ ଦିଆଯାଏ। ମାନବ ସମାଜର ଇତିହାସ ଶ୍ରେଣୀ ସଂଘର୍ଷର ଇତିହାସ ବୋଲି କେଉଁ ତତ୍ତ୍ୱ ପ୍ରକାଶ କରେ? ଆବଶ୍ୟକୀୟ ମତ। ଶ୍ରେଣୀବିହୀନ ଶୋଷଣ ମୁକ୍ତ ସମାଜ ସମ୍ପର୍କରେ କେଉଁ ତତ୍ତ୍ୱ ମତ ଦିଏ? ମାର୍କ୍ସବାଦ ଥିଓରି ଶ୍ରେଣୀବିହୀନ ଶୋଷଣ ସମ୍ପର୍କରେ ମତ ଦିଏ। କେଉଁ ତତ୍ତ୍ୱରେ ରାଷ୍ଟ୍ର ଅପେକ୍ଷା ନାଗରିକ ସମାଜ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ନବ୍ୟ ମାର୍କ୍ସବାଦ, ହେଲା, ତତ୍ତ୍ୱରେ ରାଷ୍ଟ୍ର ଅପେକ୍ଷା ନାଗରିକ ସମାଜ ଉପରେ ଅଧିକ ଗୁରୁତ୍ୱ ଦିଏ। କେଉଁ ଅରାଜକତାବାଦୀ ପ୍ରଥମେ ସମ୍ପତ୍ତିକୁ ଏକ ଚୋରି ବୋଲି ଅଭିହିତ କରିଥିଲେ ନା ପିଏରେ ଜୋସେଫ ପ୍ରାଧୋ। କେଉଁ ତତ୍ତ୍ୱରେ ପୁରାତନ ପରମ୍ପରା, ଅନୁଷ୍ଠାନ ଓ ରାଜନୀତିର କାର୍ଯ୍ୟଶୈଳୀ ଉପରେ ଗୁରୁତ୍ୱାରୋପ କରାଯାଇଥାଏ ନା ରକ୍ଷଣଶୀଳ ରାଜନୈତିକ ବା କନଜରଭେଟିଭ ପଲିଟିକ୍ସ। ରାଜନୀତି ଶବ୍ଦଟି କେଉଁ ଗ୍ରୀକ ଶବ୍ଦରୁ ଆସିଛି? ପଲିସ୍ ଶବ୍ଦରୁ। କାହା ମତରେ ରାଜନୀତି ହେଉଛି କ୍ଷମତା ପାଇଁ ଏକ ସଂଘର୍ଷ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ସବୁବେଳେ ପଡ଼େ, ହେଲା କି? ମର୍ଗାନଥ୍ୟୁଙ୍କ ମତରେ ରାଜନୀତି ହେଉଛି କ୍ଷମତା ପାଇଁ ହେଉଛି ଏକ ଗୋଟେ ସଂଘର୍ଷ। ମଣିଷ ଉଭୟ ସାମାଜିକ ଓ ରାଜନୈତିକ ପ୍ରାଣୀ ବୋଲି କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। କିଏ ରାଜନୀତି ତତ୍ତ୍ୱ ଓ ଦର୍ଶନକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱରେ ଅଭିହିତ କରିଛନ୍ତି? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଣ୍ଡ୍ରିଉ ହେକର, ହେଲା କି? କିଏ ରାଜନୀତିକୁ ପ୍ରଭୁତ୍ୱ ବ୍ୟଞ୍ଜକ ମୂଲ୍ୟବୋଧ ସହିତ ଜଡ଼ିତ କରିଛନ୍ତି? ଡେଭିଡ ଇଷ୍ଟନ।
କାହା ମତରେ ଇତିହାସ ହେଉଛି ପୁରାତନ ରାଜନୀତି ଓ ରାଜନୀତି ହେଉଛି ବର୍ତ୍ତମାନର ଇତିହାସ? ଫ୍ରିମ୍ୟାନ୍। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟେ ଗୋଟେ ପଡ଼େ, କୋଟେସନ୍ ପଡ଼େ, ଏଇଟା କାହା ମତରେ? ପୂର୍ଣ୍ଣାଙ୍ଗ ବିଚାର ପଦ୍ଧତିରେ ଅନ୍ତଃସଞ୍ଚକ ଓ ବହିର୍ ସମାପକ ମଧ୍ୟରେ ବୃତ୍ତାକାର ସଂଯୋଗ। ଏଇଟା ତ ଆମ ଦରକାର ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ହେଲା। ପାରମ୍ପରିକ ପଦ୍ଧତିରେ ମୁଖ୍ୟତଃ କେଉଁ ପଦ୍ଧତିର ଉପଯୋଗ କରାଯାଏ? ଐତିହାସିକ ପଦ୍ଧତି ଉପଯୋଗ କରାଯାଏ। କେଉଁ ପଦ୍ଧତି ଐତିହାସିକ ପଦ୍ଧତିର ଅବମାନନା କରାଯାଇଥାଏ? ବ୍ୟବହାରିକ ପଦ୍ଧତି ଐତିହାସିକ ପଦ୍ଧତିର ଅବମାନନା କରାଯାଇଥାଏ। ରାଜନୀତି ବିଜ୍ଞାନ ଅଧ୍ୟୟନ ଯୁକ୍ତିଯୁକ୍ତ ଆଭିମୁଖ୍ୟର ପ୍ରୟୋଗ ଫଳରେ ରାଜନୀତିର କେଉଁ ଦୁଇଟି ସ୍ୱରୂପ ନଷ୍ଟ ହୋଇଥାଏ? ସର୍ବସମ୍ମତ ପ୍ରତିକଳ୍ପ, ସରି, ସ୍ପଷ୍ଟ ହୋଇଥାଏ, ମୁଁ ନଷ୍ଟ ହୋଇଥାଏ। 1950 ମସିହା ପରେ ବ୍ୟାବହାରିକବାଦକୁ ବିରୋଧ କରି ଯେଉଁ ନୂତନ ବୈଜ୍ଞାନିକ ବିପ୍ଳବର ସୂତ୍ରପାତ ହୋଇଥିଲା, ତାର ନାମ କ'ଣ ହେଇଥିଲା ନା ଉତ୍ତର ବ୍ୟାବହାରିକବାଦ, ହେଲା କି, ବା ପୋଷ୍ଟ ବିହେଭିଅରାଲିଜିମ୍, ହେଲା କି। ଆଧୁନିକତାବାଦ କେଉଁ ଚିନ୍ତାଧାରା ଉପରେ ଆଧାରିତ? ପାଶ୍ଚାତ୍ୟ ଚିନ୍ତାଧାରା ବା ଫରେନ୍ ଥଟ୍ସ ଉପରେ ଆଧାରିତ। ଊନବିଂଶ ଶତାବ୍ଦୀର କେଉଁ ସମାଜକୁ ଆଧୁନିକତାବାଦ ବିରୋଧୀ କରିଥାଏ? ବୁର୍ଜୁଆ ବା ବର୍ଜୁଆ ସାମାଜିକ ବ୍ୟବସ୍ଥା। କେଉଁ ଚିନ୍ତାଧାରା ନୈତିକତାକୁ ଏକ ଆକ୍ଷେପିକ ପ୍ରସଙ୍ଗ ରୂପ ଗ୍ରହଣ କରିଥାଏ? ଆଧୁନିକତାବାଦ। ଦେଇଥିଲା ଗୋଟିଏ ଶବ୍ଦ, ତାପରେ ଆମେ ଦେଖିବା ଗୋଟିଏ ବାକ୍ୟର ଉତ୍ତର ଦେଖିବା। ସାମୂହିକ ଅବଚେତନା ବା କଲେକ୍ଟିଭ ଅନକନସିୟସ୍ ତତ୍ତ୍ୱର ଅବଧାରଣା କିଏ କରିଥିଲେ? ହେଲା କି, ଫ୍ରଏଡଙ୍କ ଶିଷ୍ୟ କାର୍ଲ ଜଙ୍ଗ ସାମୂହିକ ଅବଚେତନା କଥା କହିଥିଲେ, ହେଲା କି, କଲେକ୍ଟିଭ ଅନକନସିୟସ୍ ଏଟା ଗୋଟେ ଥିଓରି। ଫରାସୀ ରାଜନୈତିକ ହେନରୀ ବର୍ଗସନ୍ କ'ଣ ମତ ଦେଇଥିଲେ? ତାଙ୍କ ମତରେ ଏକ ସଚେତନ ମନ ମଧ୍ୟରେ ଦୃଷ୍ଟି ବା ଦ୍ରବୀଭୂତ ଅବସ୍ଥାରେ ସ୍ମୃତି ପୁନଶ୍ଚ ଜାଗ୍ରତ ହେଲେ ଏହା ବର୍ତ୍ତମାନର ଜୀବନଧାରାକୁ ଅନେକାଂଶରେ ପ୍ରଭାବିତ କରିଥାଏ। ଆଧୁନିକତାବାଦ କେଉଁ ସମାଜରେ ବିକଶିତ ହୋଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଧୁନିକତାବାଦ ମୁଖ୍ୟତଃ ପୁଞ୍ଜିବାଦୀ ଉପଭୋକ୍ତା କେନ୍ଦ୍ରିକ ସମାଜରେ ବିକଶିତ ହୋଇଥିଲା। ଉତ୍ତର ଆଧୁନିକତାବାଦ ରାଜନୀତିରେ କାହାକୁ ଉତ୍ସାହିତ କରିଥାଏ ନା ନିର୍ଦ୍ଦିଷ୍ଟତା, ପାର୍ଥକ୍ୟ ଓ ସ୍ଥାନୀୟକରଣକୁ ଉତ୍ସାହିତ କରିଥାଏ। ଉତ୍ତର ଆଧୁନିକତାବାଦ ସମ୍ବନ୍ଧରେ ଫ୍ରେଡରିକ୍ ନିଟ୍ସରେ କ'ଣ କହିଛନ୍ତି ନା ବ୍ୟକ୍ତି ନିଜର ଦୁନିଆ ଓ ଇଚ୍ଛା ନିଜେ ସୃଷ୍ଟି କରେ ବୋଲି ଫ୍ରେଡରିକ୍ ନିଟ୍ସରେ ମତ ଦେଇଛନ୍ତି। ଆଧୁନିକତାବାଦର ଯେକୌଣସି ଏକ ପ୍ରମୁଖ ଉପାଦାନ ଲେଖ। ଯେ ଏହି ତତ୍ତ୍ୱରେ, ଆଧୁନିକତାବାଦ ତତ୍ତ୍ୱରେ ସମାଜ ଅପେକ୍ଷା ବ୍ୟକ୍ତି ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ, ଏଣୁ ଏହା ବ୍ୟକ୍ତିବାଦୀ ଅଟେ। ରୁଷ ବିପ୍ଳବ କେବେ ସଂଗଠିତ ହୋଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବା ଫରେନ୍ ଆମର ରଷିଆନ୍ ରିଭଲ୍ୟୁସନ୍ କେବେ ହୋଇଥିଲା ନା 1917ରେ, ହେଲା କି। ଉତ୍ତର ଆଧୁନିକତାବାଦର ଯେକୌଣସି ଗୋଟେ ପ୍ରସଙ୍ଗ ଲେଖ। ଲୋକ ଓ ସଂସ୍କୃତି ମଧ୍ୟରେ ଭିନ୍ନତା ବିବିଧତା ରହିଛି, କିନ୍ତୁ ଏହାର ଉତ୍କର୍ଷତା ଏଥର ଦରକାର ନାହିଁ। କାହା ମତରେ ଇତିହାସ ହେଉଛି ପୁରାତନ ରାଜନୀତି ଓ ରାଜନୀତି ହେଉଛି ବର୍ତ୍ତମାନ ଇତିହାସ? ଆମେ ପଢ଼ିକି ଆଇଲେ ଆଉ ଟିକେ ପୂର୍ବରୁ, ଫ୍ରିମ୍ୟାନଙ୍କ ମତରେ। ପୂର୍ଣ୍ଣାଙ୍ଗ ବିଚାର ପଦ୍ଧତିରେ ଅନ୍ତର୍ସଞ୍ଚୟକ ଓ ବହିର୍ ସମାପକ ମଧ୍ୟରେ ବୃତ୍ତାକାର ସଂଯୋଗକୁ କ'ଣ କୁହାଯାଏ ନା ଆମର ସଂଯୋଗ ବ୍ୟବସ୍ଥା, ପ୍ରତିକ୍ରିୟା ସଂଯୋଗ ବ୍ୟବସ୍ଥା କୁହାଯାଏ। ପାରମ୍ପରିକ ପଦ୍ଧତିରେ କେଉଁ ସବୁ ଉପପଦ୍ଧତି ଅନୁଷ୍ଠାନ ଉପଯୋଗ କରାଯାଇଥାଏ? ପାରମ୍ପରିକ ପଦ୍ଧତିରେ ଐତିହାସିକ, ଆନୁଷ୍ଠାନିକ, ଆଇନଗତ, ଦାର୍ଶନିକ, ହେଲା କି। କେଉଁ ପଦ୍ଧତି ଐତିହାସିକ ପଦ୍ଧତିର ଅବମାନନା କରିଥାଏ? ବ୍ୟାବହାରିକ ପଦ୍ଧତି, ପଢ଼ିକି ଆଇଲା ଆଉ ଟିକେ ପୂର୍ବରୁ। ରାଜନୀତି ବିଜ୍ଞାନ ଅଧ୍ୟୟନର ଯୁକ୍ତିଯୁକ୍ତ ଆଭିମୁଖ୍ୟର ପ୍ରୟୋଗ ଫଳରେ ରାଜନୀତିରେ କେଉଁ ଦୁଇଟି ସ୍ୱରୂପ ସ୍ପଷ୍ଟ ହୋଇଥାଏ? ତାର ପ୍ରତିକଳ୍ପ ଆଉ ଦ୍ୱନ୍ଦ୍ୱାତ୍ମକ ଦୁଇଟି ସ୍ୱରୂପ ସ୍ପଷ୍ଟ ହୋଇଥାଏ। ଉତ୍ତର ବ୍ୟବହାରିକବାଦର ସୂତ୍ରପାତ କେବେ ହୋଇଥିଲା? ପୋଷ୍ଟ ବିହେଭିଅରାଲିଜିମର ସୂତ୍ରପାତ କେବେ ହୋଇଥିଲା? 1950 ମସିହା ପରେ, ହେଲା କି, ବ୍ୟବହାରିକତାବାଦକୁ ବିରୋଧ କରି ଉତ୍ତର ବ୍ୟବହାରିକତାବାଦ ନାମକ ଏକ ନୂତନ ବୈଜ୍ଞାନିକ ବିପ୍ଳବ ସୂତ୍ରପାତ ହୋଇଥିଲା। କେଉଁ ବ୍ୟବସ୍ଥାର ଅତ୍ୟାଚାରରୁ ମାନବ ଜାତି ରକ୍ଷା କରିବା ପାଇଁ ସମସାମୟିକ ଉଦାରବାଦ ସୃଷ୍ଟି କରିଥିଲା? ସର୍ବାଧିକାରୀବାଦୀ ବ୍ୟବସ୍ଥାର ଅତ୍ୟାଚାରରୁ, ହେଲା କି। ନବ୍ୟ ଉଦାରବାଦ ଶବ୍ଦଟି କିଏ କେବେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି। ନ୍ୟୁ ବିହେଭିଅରାଲିଜିମ୍, ଯେଟା ନବ୍ୟ ଉଦାରବାଦ ଶବ୍ଦଟି କିଏ ଓ କେବେ ପ୍ରଥମେ ବ୍ୟବହାର କରିଥିଲେ? ନବ୍ୟ ଉଦାରବାଦ ଶବ୍ଦଟି ଆଲେକ୍ଜାଣ୍ଡାର ରଷ୍ଟୋ 1938 ମସିହାରେ ପ୍ରଥମେ ବ୍ୟବହାର କରିଥିଲେ। ମାର୍କ୍ସବାଦ କ'ଣ ପ୍ରକାଶ କରିଥାଏ ନା ମାର୍କ୍ସ ମାନବ ସମାଜର ଇତିହାସ ଶ୍ରେଣୀ, ମାନବ ସମାଜର ଇତିହାସ ହେଉଛି କ'ଣ ନା ଶ୍ରେଣୀ ସଂଘର୍ଷର ଇତିହାସ ବୋଲି ମାର୍କ୍ସବାଦ ପ୍ରକାଶ କରିଥାଏ, ମାର୍କ୍ସିଜିମ୍ ଯେଉଁଟା। ଶ୍ରେଣୀବିହୀନ ଶୋଷଣମୁକ୍ତ ସମାଜ ସମ୍ପର୍କରେ କେଉଁ ତତ୍ତ୍ୱ ମତ ଦେଇଥାଏ? ଆମେ ଜାଣିଛନ୍ତି, ମାର୍କ୍ସବାଦ ବା ମାର୍କ୍ସିଜିମ୍ ଶ୍ରେଣୀବିହୀନ ଶୋଷଣମୁକ୍ତ ସମାଜର ମତ ଦେଇଥାଏ। ନବ୍ୟ ମାର୍କ୍ସବାଦ ତତ୍ତ୍ୱରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ନବ୍ୟ ମାର୍କ୍ସବାଦ ତତ୍ତ୍ୱରେ ରାଷ୍ଟ୍ର ଅପେକ୍ଷା ନାଗରିକ ସମାଜ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଷ୍ଟ୍ର ଅପେକ୍ଷା ନାଗରିକ ସମାଜ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସମ୍ପତ୍ତିକୁ ଏକ ଚୋରି ବୋଲି କିଏ କହିଛନ୍ତି ନା?
ନା ପିଏରେ ଜୋସେଫ ପ୍ରାଧୋ, ହେଲା। ରକ୍ଷଣଶୀଳ ରାଜନୈତିକ ତତ୍ତ୍ୱରେ କାହାକୁ ଗୁରୁତ୍ୱ ଦିଆଯାଇଛି? ଏଇଟା ଦରକାର ନାହିଁ। ରାଜନୀତି ଶବ୍ଦଟି କେଉଁଠାରୁ ଆସିଛି? ଏହାର ଅର୍ଥ କ'ଣ? ବାରମ୍ବାର ଆସୁଛି। ରାଜନୀତି ଶବ୍ଦଟି ବା ପଲିଟିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସିରୁ ଆସିଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର, ସିଟି ଷ୍ଟେଟ୍, ହେଲା। ମର୍ଗାନଥିଉ ରାଜନୀତି ବିଷୟରେ କ'ଣ କହିଥିଲେ? ନା ମର୍ଗାନଥିଉ କହିଥିଲେ, ରାଜନୀତି ହେଉଛି କ୍ଷମତାର ସଂଘର୍ଷ। ରାଜନୀତି ହେଉଛି କ୍ଷମତାର ସଂଘର୍ଷ, ହେଲା କି? ମଣିଷ ଉଭୟ ସାମାଜିକ ଓ ରାଜନୈତିକ ପ୍ରାଣୀ ବୋଲି କିଏ କହିଥିଲେ? ନା ଆରିଷ୍ଟଟଲ। କିଏ ରାଜନୈତିକ ତତ୍ତ୍ୱ ଓ ଦର୍ଶନକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ରୂପେ କହିଥିଲେ? ଗୋଟିଏ ପାର୍ଶ୍ୱ, ଗୋଟିଏ ମୁଦ୍ରା ବା ଗୋଟିଏ କଏନ୍ର ଗୋଟେ ପଟେ ତତ୍ତ୍ୱ ରହିଲେ, ରାଜନୀତି ଥିଓରି ରହିଲେ, ଆଉ ଗୋଟେ ତାର ଫିଲୋସଫି ରହିବ। ରାଜନୈତିକ ପଲିଟିକାଲ ଥିଓରି, ପଲିଟିକାଲ ଫିଲୋସଫି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କିଏ କହିଥିଲେ? ନା ଆଣ୍ଡ୍ରିଉ ହେକର। କିଏ ରାଜନୀତିକୁ ପ୍ରଭୂତ ବ୍ୟଞ୍ଜକ ମୂଲ୍ୟବୋଧ ସହିତ ଜଡ଼ିତ କରିଛନ୍ତି? ଡେଭିଡ ଇଷ୍ଟନ। ତ ଇଏ ଥିଲା ଆପଣଙ୍କର ୱାନ୍ ମାର୍କ ଡିସ୍କସନ୍। ଆମେ ସାରିଦେଲେ ୟୁନିଟ୍ ୱାନ୍ର, ହେଲା କି? ଯେଉଁଟା ଆମର ଇଣ୍ଟ୍ରୋଡକ୍ସନ୍ ଥିଲା, ଯେଉଁଟା ଆମର ୟୁନିଟ୍ ୱାନ୍ର। ତାପରେ ଆମର ୱାନ୍ ମାର୍କ ସରିଗଲା ଏଇଟା। ତାପରେ 2 ମାର୍କ, 5 ମାର୍କ ଆମେ ଅଲରେଡ଼ି ସାରିଦେବା ଆସ୍ତେ ଆସ୍ତେ କରିକି। ତାପରେ ୟୁନିଟ୍ 2 କ୍ଲାସ୍ ଆରମ୍ଭ କରିବା, ହେଲା କି? ଆଉ ପ୍ରାୟତଃ ଆମେ ଯେତିକି ଓଭରଅଲ୍ କ୍ଲାସ୍ କରିଥିଲେ, କିଛି କିଛି ଅଛି ୟା ଭିତରେ, ଆଉ କିଛି କିଛି ନାହିଁ, କାରଣ ମୁଁ ଓଭରଅଲ୍ କ୍ଲାସ୍ କରିଥିଲି ନା, ତ ଏତେ ଗୁଡ଼ାଏ ଡିପ୍ଲି ମୁଁ ପଢ଼ି ନାହିଁ। ତ ଆପଣ ଡିପ୍ଲି ପଢ଼ିବା ପାଇଁ ଚାହିଁଲେ ଯଦି ବୁକ୍ ଫଲୋ କରିପାରିବେ, ହେଲା କି? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।